ପେଶାରେ ଅଧ୍ୟାପକ, କିନ୍ତୁ ନିଶା ହେଉଛି ଚିତ୍ର ଆଙ୍କିବା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଆଗଡ଼ା ଗ୍ରାମର ସମରେନ୍ଦ୍ର ବେହେରା ପିଲାଟି ଦିନରୁ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଚିତ୍ର ଆଙ୍କିବାରେ ଥିଲା ତାଙ୍କର ପ୍ରବଳ ଆଗ୍ରହ। ତେବେ କିଛି ଦିନ ପୂର୍ବରୁ ଏକ ଗଛରେ ଖୋଦେଇ କରି ଉତ୍କଳମଣି ଗୋପବନ୍ଧୁଙ୍କ ଚିତ୍ର, ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମଙ୍କ ଚିତ୍ର ଅଙ୍କନ କରିଥିବା ବେଳେ ଏହି ଚିତ୍ର ଖୋଦେଇ କରିବା ପାଇଁ ତାଙ୍କୁ 45 ମିନିଟରୁ 1 ଘଣ୍ଟା ସମୟ ଲାଗିଥାଏ। କେବଳ ଗଛରେ ନୁହେଁ, ବରଂ ସାବୁନରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଙ୍କିବା, କାଠ ନିର୍ମିତ ଗ୍ଲାସରେ ବିଭିନ୍ନ ଚିତ୍ର ଆଙ୍କିବା ଓ ପିଚ୍ ବୋର୍ଡରେ ବିଭିନ୍ନ ପ୍ରକାର ଚିତ୍ର ଖୋଦେଇ କରିବା ତାଙ୍କ ଏକ ପ୍ରକାର ନିଶାରେ ପରିଣତ ହୋଇଯାଇଛି। ଗଛରେ ଆଙ୍କୁଛନ୍ତି ଚିତ୍ର, କଥାଟା ଶୁଣିଲା ବେଳକୁ ଟିକେ ଅଜବ ପରି ମନେ ହେଉଛି, ମାତ୍ର କଥାଟା ସତ୍ୟ। ଗଛରେ ଚିତ୍ର ଆଙ୍କି ବେଶ ପ୍ରଶଂସା ସାଉଁଟୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅଧୀନ ଅବଡ଼ା ଗ୍ରାମର ସମରେନ୍ଦ୍ର ବେହେରା। ଉତ୍କଳମଣି ଗୋପବନ୍ଧୁ ଦାସ, ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ ଓ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିତ୍ର ଅଙ୍କନ କରି ନିଜ କଳା ନୈପୁଣ୍ୟର ପରିଚୟ ଦେଇଛନ୍ତି।
ମୁଁ ତ ଛୋଟବେଳୁ ଏମିତି ଆର୍ଟ କରୁଛି। ତାପରେ ମୁଁ ଆର୍ଟ କୋର୍ସ ବି କରିଛି, ବାଲେଶ୍ୱରରେ ପଢ଼ିଲି ଡିଗ୍ରୀ, ଦେନ୍ ୟୁନିଭର୍ସିଟିରେ ପିଜି କରି। ତାପରେ ଯେଉଁ ଲକଡାଉନ୍ ଟାଇମ୍ ରହିଲା ଘରେ, ତ ସେତେବେଳେ ଚିନ୍ତା ଆସିଲା କି କିଛି ନୂଆ କରିବା, ଯେମିତି ଲୋକ ମୋତେ ଚିହ୍ନିବେ। ଆଉ ସେଥିପାଇଁ ମୁଁ ଆଗରୁ ବହୁତ କାଗଜ, ପେନସିଲ୍, କ୍ୟାନଭାସ୍ ସବୁରେ କରିସାରିଛି। ସେଥିପାଇଁ କିଛି ନୂଆ କଲି, ଯେଉଁଥିପାଇଁ କି ଆଜି ଦେଶ ବିଦେଶର ଲୋକ ବି ମାନେ ଦେଖିଲେଣି ଜିନିଷ। ଆଉ ମୋଦିଜୀଙ୍କ ପୋର୍ଟ୍ରେଟ୍ ବି ମୁଁ କରିଛି। ଆଉ କରିବାର ଉଦ୍ଦେଶ୍ୟ ଯେ ଗଛ ଯେମିତି କେହି ନ କାଟନ୍ତୁ ଆଉ ସମସ୍ତେ ଗଛ ଲଗାନ୍ତୁ, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ସେଥିପାଇଁ ଗୋଟେ ମୋଦିଜୀଙ୍କୁ ସନ୍ଦେଶ ଦେବି ଯେ ଗଛ ଯେଉଁ ଲଗାତାର ଭାବେ ଇଲିଗାଲି ଭାବେ କଟା ହେଉଛି, ତା ଉପରେ ଟିକେ ରୋକ ଲଗାଇବେ ଆଉ ପରିବେଶର ସୁରକ୍ଷା ପାଇଁ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବେ। ଆଉ
ଯୁଗ ଯୁଗ ଧରି ରାଜ୍ୟର କଳା ଓ ସଂସ୍କୃତିକୁ ସମୃଦ୍ଧ କରି ଆସୁଥିବା ମୟୂରଭଞ୍ଜ ଜିଲ୍ଲା ପୁଣି ଥରେ ଚିତ୍ରକଳାର ନୂଆ ଅଧ୍ୟାୟ ଦେଖେଇଛି। ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାରେ ସବୁଟି ସବୁଜିମାରେ ଭରପୁର। ଆଉ ସେହି ସବୁଜିମା ମଧ୍ୟରୁ କିଛି ଗଛକୁ ବାଛି ସେଥିରେ ଚିତ୍ର ଆଙ୍କି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯୁବ ଚିତ୍ରକର ସମରେନ୍ଦ୍ର। ପିଲାଟି ଦିନରୁ କିଛି କରି ଦେଖାଇବାର ଲକ୍ଷ୍ୟ ଥିଲା ତାଙ୍କର, ଆଉ ଆଜି ସେ ନିଜ ଲକ୍ଷ୍ୟ ପୂରଣ କରିବାକୁ ସକ୍ଷମ ହୋଇଛନ୍ତି।
ଗାଁର ସମସ୍ତେ ଟିକେ ଟିକେ ତାହାରି ସହାୟତାର ଅନ୍ୟମାନେ କିଛି ପରାମର୍ଶ ନେଇକି ଟିକେ ଶିଖନ୍ତୁ ଏବଂ ଆଗକୁ ରାଜ୍ୟସ୍ତରୀୟ କିମ୍ବା ବିଶ୍ୱସ୍ତରୀୟ, ଦେଶସ୍ତରୀୟର ଏଗୁଡ଼ାର ନାମ ହେଉ ଏବଂ ସମସ୍ତେ ଜାଣନ୍ତୁ। ଆଉ ସେଥିରେ ଆମର ବହୁତ ଗର୍ବ ଅନୁଭବ କରିବୁ। ସମସ୍ତେ ଜାଣିଲେଣି, ସମସ୍ତେ ଚିହ୍ନିଲେଣି ଏବଂ ଆଗକୁ ଆହୁରି ଅଗ୍ରସର ହେଲେ ଆମେ ମଧ୍ୟ ଆହୁରି ବେଶୀ ଖୁସି ହେବୁ।
ହାତରେ ଛେଣି, ମନରେ ଭାବନା, ଆଉ ସେ ଭାବନାକୁ ଚିତ୍ର ମାଧ୍ୟମରେ ଗଛରେ ବାସ୍ତବ ରୂପ ଦେଇଛନ୍ତି ସମରେନ୍ଦ୍ର। ତାଙ୍କର ଏହି ପ୍ରତିଭାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
କ'ଣ କହିବେ?
ସିଏ ଆଗରୁ ବହୁତ ମାନେ ଜାଗାରେ ମାନେ ଗଛରେ ବାଲିରେ ହେଉଛି ଆପଣଙ୍କର କାଗଜରେ ସେ ବହୁତ ଚିତ୍ର ଆଙ୍କୁଥିଲା। ତାକୁ ଆମେ ଦେଖି ବହୁତ ଥଟ୍ଟା କରୁଥିଲୁ ଯେ ଇଏ କ'ଣ କରିବ ଆଜି। କିନ୍ତୁ ସିଏ ଆଜି ମାନେ ଗଛରେ ପୋର୍ଟ୍ରେଟ୍ ବନେଇକି ମାନେ ଲୋକଙ୍କ ନଜରକୁ ଆସିଛି। ତେଣୁକରି ଆମେ ତାକୁ ନେଇକି ବହୁତ ଗର୍ବିତ କରୁଛୁ, ଗର୍ବିତ, ଆଉ ତାକୁ ନେଇକି ଆମେ ବହୁତ ଖୁସି ହେଉଛୁ। ସିଏ ତାକୁ ମାନେ ଆମର ଆଗଡ଼ା ବୋଲି ଗୋଟେ ଛୋଟ ଗାଁ ଥିଲା, ଲୋକ ମାନେ ତାକୁ ଲୋକ ଜାଣିନଥିଲେ। ବର୍ତ୍ତମାନ ହେଉଛି ରାଜ୍ୟରେ, ଦେଶରେ, ଦେଶ ବାହାରେ ବର୍ତ୍ତମାନ ତାକୁ ସମସ୍ତେ ହେଉଛି ଜାଣିଲେଣି, ମାନେ ଜାଣିଲେଣି।
ତେବେ କେବଳ ଚିତ୍ରକଳା ନୁହେଁ, ଚିତ୍ରକଳା ମାଧ୍ୟମରେ ଜଙ୍ଗଲ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ଦେବା ହେଉଛି ସମରେନ୍ଦ୍ରଙ୍କ ମୂଳ ଲକ୍ଷ୍ୟ। ଶିମିଳିପାଳରେ ଗଛ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଥିବା ବେଳେ ତାହାର ସୁରକ୍ଷା ପ୍ରତି ଲୋକଙ୍କୁ ସଚେତନ କରିବା ହିଁ ମୂଳ ଲକ୍ଷ୍ୟ ଥିଲା ସମରେନ୍ଦ୍ରଙ୍କର। ପଙ୍କରୁ ପଦ୍ମଜାତ ଭଳି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଏଭଳି ଏକ ମଫସଲ ଗ୍ରାମରୁ ଯେ ସମରେନ୍ଦ୍ର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ସେଥିପାଇଁ ସମସ୍ତେ ବେଶ ଆନନ୍ଦିତ। ଓଡ଼ିଶାର ସାଂସ୍କୃତିକ ଜଗତ ତଥା କଳାକ୍ଷେତ୍ରକୁ ଯୁଗେ ଯୁଗେ ସମୃଦ୍ଧ କରି ଆସୁଥିବା ମୟୂରଭଞ୍ଜ ମାଟି ଯେ ଆଗକୁ ମଧ୍ୟ ଏହି ଧାରା ଜାରି ରଖିବ, ତାହା ସମରେନ୍ଦ୍ରଙ୍କ ଭଳି ପ୍ରତିଭାବାନ ଚିତ୍ରଶିଳ୍ପୀ ପୁଣି ଥରେ ପ୍ରମାଣିତ କରିଛି। Bureau report, Today Odisha.